ସମ୍ବଲପୁର ବରିଷ୍ଠ ଫଟୋ ସାମ୍ବାଦିକ ଦେବଦତ୍ତ ପଣ୍ଡାଙ୍କ ପରଲୋକ। 80 ବର୍ଷ ବୟସରେ ପରଲୋକ ହୋଇଛି। ଦେବଦତ୍ତ ପଣ୍ଡାଙ୍କ ବିୟୋଗରେ ଧର୍ମେନ୍ଦ୍ରଙ୍କ ଶୋକ। ବିୟୋଗ ଖବର ଶୁଣି ଦୁଃଖିତ ଓ ମର୍ମାହତ। ଅମର ଆତ୍ମାର ସଦ୍ଗତି କାମନା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଶ୍ଚିମ ଓଡ଼ିଶାର ପ୍ରଥମ ଫଟୋ ସାମ୍ବାଦିକ ବୋଲି କୁହାଯାଏ। ସେ ବିଭିନ୍ନ ସାମ୍ବାଦିକ ସଂଘର ପ୍ରତିଷ୍ଠାତା ମଧ୍ୟ ଥିଲେ। ଅନେକ ବର୍ଷ ଧରି ଏନ୍ୟୁଜେ କାର୍ଯ୍ୟକାରୀ ସଦସ୍ୟ ଥିଲେ। ପରଲୋକ ପରେ ସମ୍ବଲପୁର ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ସମ୍ବଲପୁର ବରିଷ୍ଠ ଫଟୋ ସାମ୍ବାଦିକ ଦେବଦତ୍ତ ପଣ୍ଡାଙ୍କ ପରଲୋକ। 80 ବର୍ଷ ବୟସରେ ପରଲୋକ ହୋଇଛି। ଦେବଦତ୍ତ ପଣ୍ଡାଙ୍କ ବିୟୋଗରେ ଧର୍ମେନ୍ଦ୍ରଙ୍କ ଶୋକ। ବିୟୋଗ ଖବର ଶୁଣି ଦୁଃଖିତ ଓ ମର୍ମାହତ। ଅମର ଆତ୍ମାର ସଦ୍ଗତି କାମନା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଶ୍ଚିମ ଓଡ଼ିଶାର ପ୍ରଥମ ଫଟୋ ସାମ୍ବାଦିକ ବୋଲି କୁହାଯାଏ। ସେ ବିଭିନ୍ନ ସାମ୍ବାଦିକ ସଂଘର ପ୍ରତିଷ୍ଠାତା ମଧ୍ୟ ଥିଲେ। ଅନେକ ବର୍ଷ ଧରି ଏନ୍ୟୁଜେ କାର୍ଯ୍ୟକାରୀ ସଦସ୍ୟ ଥିଲେ। ପରଲୋକ ପରେ ସମ୍ବଲପୁର ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ସମ୍ବଲପୁର ବରିଷ୍ଠ ଫଟୋ ସାମ୍ବାଦିକ ଦେବଦତ୍ତ ପଣ୍ଡାଙ୍କ ପରଲୋକ। 80 ବର୍ଷ ବୟସରେ ପରଲୋକ ହୋଇଛି। ଦେବଦତ୍ତ ପଣ୍ଡାଙ୍କ ବିୟୋଗରେ ଧର୍ମେନ୍ଦ୍ରଙ୍କ ଶୋକ। ବିୟୋଗ ଖବର ଶୁଣି ଦୁଃଖିତ ଓ ମର୍ମାହତ। ଅମର ଆତ୍ମାର ସଦ୍ଗତି କାମନା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଶ୍ଚିମ ଓଡ଼ିଶାର ପ୍ରଥମ ଫଟୋ ସାମ୍ବାଦିକ ବୋଲି କୁହାଯାଏ। ସେ ବିଭିନ୍ନ ସାମ୍ବାଦିକ ସଂଘର ପ୍ରତିଷ୍ଠାତା ମଧ୍ୟ ଥିଲେ। ଅନେକ ବର୍ଷ ଧରି ଏନ୍ୟୁଜେ କାର୍ଯ୍ୟକାରୀ ସଦସ୍ୟ ଥିଲେ। ପରଲୋକ ପରେ ସମ୍ବଲପୁର ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।